ଭୁବନେଶ୍ୱର ଏଟିଏମ୍ ଲୁଟ୍ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଚାରି ମୁଖାପିନ୍ଧା ଦୁର୍ବୃତ୍ତ ଏଟିଏମ୍କୁ ଟେକି ନେଇ ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ଏୟାରଫିଲ୍ଡ ଥାନା ଶ୍ରୀରାମନଗର ଏସ୍ବିଆଇ ଏଟିଏମ୍ କିଓସ୍କରୁ ପୁରା ମେସିନ୍ ନେଇ ମାରିଥିଲେ ଚମ୍ପଟ। ରାଜ୍ୟ ବଜେଟ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକ। ପ୍ରି ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଚଳିତ ବର୍ଷ 40,000 ନିଯୁକ୍ତି ଦେବେ ସରକାର। IT, petrochemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ। ଆସନ୍ତା 5 ଓ 6ରେ ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। 2 ତାରିଖରେ ଅନ୍ଲାଇନ୍ରେ ବିକ୍ରି ହେବ 4000 ଟିକେଟ୍। ଚଳିତ ଥର ଷ୍ଟାଡିୟମରେ କରାଯିବ ଫ୍ୟାନ୍ ପାର୍କର ବ୍ୟବସ୍ଥା। ଫେବୃଆରୀ 9ରେ ହେବ ଭାରତ ଇଂଲଣ୍ଡ ଦିବାରାତ୍ର ମ୍ୟାଚ୍। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାରେ ଅସ୍ତ୍ରଶସ୍ତ୍ର କାରଖାନାରେ ବିସ୍ଫୋରଣ, 8 ଜଣଙ୍କର ମୃତ୍ୟୁ। ଫ୍ୟାକ୍ଟ୍ରି ଭିତରେ ଆହୁରି କିଛି ଫସିଥିବା ସୂଚନା। ବିସ୍ଫୋରଣରେ ଭୁଶୁଡ଼ିଲା କାରଖାନାର ଛାତ, 5 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ଶବ୍ଦ। ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସାମିଲ ପାଇଁ ଆରମ୍ଭ ହେଲା ସର୍ଭେ। ପୁରୀରୁ ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମାସିକ 15,000ରୁ କମ୍ ଆୟ ପରିବାର ହୋଇପାରିବେ ସାମିଲ। ଆବାସ ପ୍ଲସ୍ ଆପ୍ରେ କରିପାରିବେ ଆବେଦନ। କଟକ ବିଜେଡିରେ ଚାଲିନି କି ସବୁକିଛି ଠିକ୍ଠାକ୍, କାଲି ଦଳକୁ ଆସି ସର୍ବେସର୍ବା ହୋଇଯିବ ବୋଲି ଭାବିବା ଠିକ୍ ନୁହେଁ ବୋଲି ଦେବାଶିଷଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିଜେଡି ବିଧାୟକ ରନ୍ଧାରୀ କହିଲେ ନାହିଁ ଗୋଷ୍ଠୀ କନ୍ଦଳ, 6 ମାସରେ ବିଜେଡି ଭାଙ୍ଗିଯିବ କହିଲେ ବିଜେପି ବିଧାୟକ ଅଶୋକ ମହାନ୍ତି। ଛତିଶଗଡ଼ ଏନକାଉଣ୍ଟରରେ ନିପାତ ମାଓବାଦୀଙ୍କ ମଧ୍ୟରେ ଜଣେ ଓଡ଼ିଆ। କଟକ ଜିଲ୍ଲା ନିଆଳି ଥାନା କୁଳଶ୍ରୀ ଗାଁର ଆଲୋକ ରଫ ମୁନ୍ନା ହୋଇଥିବା ଛତିଶଗଡ଼ ପୁଲିସର ସୂଚନା। ଆଲୋକ ମୁଣ୍ଡ ଉପରେ ଥିଲା 18 ଲକ୍ଷର ପୁରସ୍କାର।